ଆଜି ମାଣବସା ଗୁରୁବାରର ପ୍ରଥମ ପାଳି। ମାର୍ଗଶିରରେ ପାଳିତ ହେଉଥିବା ଏହି ପର୍ବ ମହାଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ। ଏହି ଦିନରେ ଗୃହିଣୀମାନେ ଘର ସଫା କରି ଝୋଟି ଚିତା ମଧ୍ୟ ପକାଇଥାନ୍ତି। ଲକ୍ଷ୍ମୀ ପୁରାଣ ଅନୁଯାୟୀ ଶ୍ରୀୟା ନାମକ ଅଛୁଆଁ ଭକ୍ତଙ୍କ ଘରକୁ ଯାଇଥିବାରୁ ମହାଲକ୍ଷ୍ମୀଙ୍କୁ ବଳରାମ ଧିକ୍କାର କରିଥିଲେ ଓ ଉଚିତ ଅପମାନିତ ମଧ୍ୟ କରିଥିଲେ। ମହାଲକ୍ଷ୍ମୀ ବଡ଼ ଦେଉଳ ପରିତ୍ୟାଗ କରିଥିଲେ। ପରିମାଣ ସ୍ୱରୂପ ବଳଭଦ୍ର ଓ ଜଗନ୍ନାଥ ଲକ୍ଷ୍ମୀ ଛଡ଼ା ହୋଇ ଖାଇବାକୁ ଗଣ୍ଡେ ସୁଦ୍ଧା ନ ପାଇ ଦୀର୍ଘ 12 ବର୍ଷ ସେମାନଙ୍କୁ ନାନା କଷ୍ଟ ସହିବାକୁ ପଡ଼ିଥିଲା। ଘଟଣାକ୍ରମେ ସେମାନେ ନିଜର ଭୁଲ ବୁଝିପାରିବା ପରେ ମହାଲକ୍ଷ୍ମୀ ମନ୍ଦିରକୁ ଫେରିଥିଲେ। ଏହି କିମ୍ବଦନ୍ତୀକୁ ସମାଜରେ ପୂର୍ବେ ବହୁଳ ଭାବେ ପ୍ରଚଳିତ ଛୁଆଁ ଅଛୁଆଁ ଭେଦଭାବ ବିରୋଧରେ ଏକ ପ୍ରତୀକାତ୍ମକ ବିରୋଧ ଭାବେ ସ୍ୱର ଉତ୍ତୋଳନ ଭାବେ ଗ୍ରହଣ କରାଯାଏ। ଏହାକୁ ନାରୀବାଦ ଓ ନାରୀ ସଶକ୍ତିକରଣ ପ୍ରତୀକ ଭାବେ ମଧ୍ୟ ଦେଖାଯାଇପାରେ। ଭଗବାନଙ୍କ ପାଇଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ। ଏହା ଏହି କିମ୍ବଦନ୍ତୀର ସାରମର୍ମ ଅଟେ। Bureau report, Swastik news.